ଅଭିନେତ୍ରୀ ରାନୀ ପଣ୍ଡାଙ୍କ ନିଆରା ପଦକ୍ଷେପ। କୁଷ୍ଠ ରୋଗୀଙ୍କୁ ପୂଜା କରି ଆଶୀର୍ବାଦ ନେଲେ, ଭୋ ଭୋ ହୋଇ କାନ୍ଦିଲେ। ପବିତ୍ର ରଥଯାତ୍ରା ଅବସରରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ ନିଆରା ପଦକ୍ଷେପ ଦେଖିବାକୁ ମିଳିଛି। ରାନୀ ପଣ୍ଡା କୁଷ୍ଠ ରୋଗୀଙ୍କୁ ପୂଜା ଅର୍ଚ୍ଚନା କରି ସେମାନଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି। ଭୁବନେଶ୍ୱର ମହେଶ୍ୱର ସ୍ଥିତ ଲେପ୍ରୋସି କଲୋନୀରେ ସେ କୁଷ୍ଠ ରୋଗୀଙ୍କ ପାଦ ଧୋଇ ଫୁଲ ଚନ୍ଦନ ଲଗାଇ ବନ୍ଦନା କରିଛନ୍ତି। ଏହାପରେ ସେମାନଙ୍କୁ ନିଜ ହାତରେ ମିଠା ଖୁଆଇ ତାଙ୍କ ମୁଖରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ରଥଯାତ୍ରା ଅବସରରେ ପୁରୀ ନ ଯାଇପାରିଥିବାରୁ କାଳିଆକୁ ମନେ ପକାଇ ଏହି କୁଷ୍ଠ ରୋଗୀଙ୍କ ସେବା କରିଛନ୍ତି ରାନୀ ପଣ୍ଡା। ଆଜି ଶ୍ରୀଜୀଙ୍କ ଦର୍ଶନ ହେବାର ଯୋଗ ନଥିବାରୁ ଏମାନଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି ସେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।